ଗଜପତି ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ସଂଘର ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ଦାବି ହେଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଠିକ୍ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ସହ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷା ନୀତି ପ୍ରଣୟନ କରି ତଦନୁଯାୟୀ କାର୍ଯ୍ୟ କରୁଥିବା ହେତୁ ମୂଳ ପଦବୀର ଯୋଗ୍ୟତାରେ ପରିବର୍ତ୍ତନ ହେଉଥିବା ହେତୁ ଶିକ୍ଷକଙ୍କ ମୂଳ ବେତନ ଲେବୁଲ 9 ଅନୁସାରେ 4200 ଗ୍ରେଡ୍ ପେ ଦିଆଯାଉ, ନୂତନ ପେନ୍ସନ୍ ପ୍ଲାନ୍ ବଦଳେ ପୁରାତନ ପେନ୍ସନ୍ ପ୍ଲାନ୍ ଲାଗୁ କରାଯାଉ ଇତ୍ୟାଦି ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଶିକ୍ଷକଙ୍କ ଦାବିକୁ ଅଣଦେଖା କରନ୍ତି, ତେବେ ଆଗାମୀ ଅଗଷ୍ଟ 16 ତାରିଖରୁ ସମସ୍ତ ସ୍କୁଲରେ ତାଳ ପକାଇ ଶିକ୍ଷକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ଅବ୍ୟବସ୍ଥା ଭିତରେ ରଖିଛନ୍ତି, ତାର ପ୍ରତିବାଦ ନେଇ ଆଜି ଜିଲ୍ଲା ସ୍ତରରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷା ସଚିବଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରୁଛୁ। ବିଶେଷ କରି ଆମର ତିନୋଟି ମୁଖ୍ୟ ଦାବି ରହିଛି। ତନ୍ମଧ୍ୟରୁ ପ୍ରଥମ ଦାବି ହେଲା, ପ୍ରାଥମିକ ଶିକ୍ଷକମାନଙ୍କୁ ଆଜି ଯାଏ ଠିକା ପ୍ରଥାରେ ରଖିଛନ୍ତି। ସାରା ଓଡ଼ିଶାରେ ଠିକା ପ୍ରଥା ଉଚ୍ଛେଦ ହେଲା ବୋଲି ଗତଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ। ସ୍କୁଲ ଶିକ୍ଷକମାନଙ୍କୁ ଓ ଅନ୍ୟାନ୍ୟ ବର୍ଗର କର୍ମଚାରୀମାନଙ୍କୁ ଠିକା ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଠିକା ପ୍ରଥା ଉଚ୍ଛେଦ କରାଗଲା ନାହିଁ। ବରଂ ଯେଉଁମାନେ SS ବା ଶିକ୍ଷା ସହାୟକ ରୂପେ ଅଛନ୍ତି, ଜୁନିୟର ଟିଚର ରୂପେ ଅଛନ୍ତି, ସେମାନଙ୍କର ପ୍ରାୟ 5 ବର୍ଷ ପୁରିଲା, 5.5 ବର୍ଷ ହେଲା, 6 ବର୍ଷ ହେଲାଣି, କିନ୍ତୁ ସେମାନଙ୍କୁ ରେଗୁଲାର ମଧ୍ୟ କରାଯାଇ ନାହିଁ। ତେଣୁ ଅନ୍ୟ ବିଭାଗରେ ଯେଭଳି ଶିକ୍ଷା ପ୍ରଥା ଉଚ୍ଛେଦ କରାଗଲା, ତଦ୍ରୂପ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଠିକା ପ୍ରଥା ଉଚ୍ଛେଦ କରି ସମସ୍ତଙ୍କୁ ରେଗୁଲାର କରିବା ନିମନ୍ତେ, ନିୟମିତ କରିବା ନିମନ୍ତେ ଆମର ପ୍ରଥମ ଦାବି। ଇନିସିଆଲ 4200 ଗ୍ରେଡ୍ ପେ ଯେପରିକି ପ୍ରଦାନ କରିବେ, ଯେଭଳିକି ହାଇସ୍କୁଲ ଶିକ୍ଷକମାନଙ୍କର ମଧ୍ୟ 4200 ଗ୍ରେଡ୍ ପେ ରହିଛି, ତଦ୍ରୂପ 4200 ଗ୍ରେଡ୍ ପେ ଆମମାନଙ୍କୁ ମଧ୍ୟ ପ୍ରଦାନ କରିବେ। ତୃତୀୟ ଦାବି ହେଲା, ସାରା ଓଡ଼ିଶାରେ ଯେଭଳିକି ନୂତନ ପେନସନ ସ୍କିମ୍କୁ ଉଚ୍ଛେଦ କରି ପୁରାତନ ପେନସନ ସ୍କିମ୍, ଓଲ୍ଡ ପେନସନ ସ୍କିମ୍କୁ ଲାଗୁ କରିବେ। ଏହା ହେଲା ଆମର ମୁଖ୍ୟ ଦାବି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।